ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଏକ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ମସଲା ଉପମା, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଦେଖିବା ମୁଁ କେଉଁ ପ୍ରୋସେସ୍ରେ କରୁଛି। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେଇଛି। ଏଠି କଡ଼େଇଟି ମୋର ଭଲ ଭାବେ ତାତି ଆସିଲାଣି। ଏବେ ମୁଁ ସୁଜିକି ପକାଇଦେଲି। ଏବେ ଆମେ ସୁଜିକୁ 5 ମିନିଟ୍ ଭାଜି ନେବା। ଟିକେ ଲାଲ କଲର୍ ହେବା ଯାକେ ଭାଜି ନେବା। ତାକୁ ସବୁବେଳେ ପାଇଁ ଭାଜିବେ, ଲାଗିଯିବ କାଳେ, ଭାଜିବେ। ଏଇ ଟାଇପ୍ର ଭାଜି ନେବେ। ଦେଖନ୍ତୁ, ମୋର ଏଠି ସୁଜିଟି ଲାଲ କଲର୍ ହେଇ ଆସିଲାଣି। ଏବେ ତାକୁ କାଢ଼ି ନେବା। ଦେଖନ୍ତୁ, କାଢ଼ି ନେଇକି ମୁଁ ଏବେ ତେଲ ପକାଇଦେଲି। ଆପଣମାନେ ଏଠି ରିଫାଇନ୍ ତେଲ ନେଇପାରିବେ କି ସୋରିଷ ତେଲ ନେଇପାରିବେ। ଦେଖନ୍ତୁ, ତେଲ ତାତି ଆସିଲାଣି। ଏବେ ମୁଁ ଜିରାକୁ ପକାଇ ନେଲି। ଦେଖନ୍ତୁ, ଜିରାଟି ମୋର ଏବେ ଫୁଟି ଆସିଲାଣି। ଏବେ ଚାଲନ୍ତୁ ଦେଖିନେବା। ଏବେ ମୁଁ କଞ୍ଚା ଲଙ୍କା ପକାଇ ନେଉଛି। ଦେଖନ୍ତୁ, କଞ୍ଚା ଲଙ୍କା ମୋର ଏଠି ଟିକେ ଫୁଟି ଆସିଲା। ଏବେ ମୁଁ ଭୃସଙ୍ଗ ପତ୍ର ପକାଇ ନେଲି। ଭୃସଙ୍ଗ ପତ୍ର ମୋର ଫୁଟି ଆସିଲାଣି। ଦେଖନ୍ତୁ, ମୁଁ ଏବେ ଏଥିରେ କଟା ହେଇଥିବା ପିଆଜ ପକାଇ ନେବି। ଦେଖନ୍ତୁ, ମୋର ଭଲ ଭାବେ ହେଇ ଆସିଲାଣି। ଏବେ କଟା ହେଇଥିବା ପିଆଜ ପକାଇ ନେଲି। ପିଆଜ ଟିକେ ଲାଲ କଲର୍ ହେବା ଯାଏ, ବେଶୀ ଭାଜିବାନି, ଟିକେ ଲାଲ କଲର୍ ହେବା ଯାଏ ଭାଜି ନେବା। ଦେଖନ୍ତୁ, ମୋର ଏଠି ପିଆଜଟି ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ମୁଁ ଗ୍ରେଟିଂ କରିଥିବା ଗାଜର ଆଳୁକୁ ପକାଇ ନେଉଛି। ଦେଖନ୍ତୁ, ଏଠି ମୁଁ ଆଳୁକୁ ଗାଜରକୁ ପକାଇ ନେଲି। ଆପଣ ଚାହିଁଲେ ଆପଣଙ୍କ ମୁତାବକ ପରିବା ପକାଇ ପାରିବେ। ଏଠି ମୁଁ ଆଳୁ ଗାଜର ହିଁ ପକାଇଛି। ଦେଖନ୍ତୁ, ଆକୁ ଟିକେ ଫ୍ରାଏ କରିନେବା। 10 ମିନିଟ୍ ଖଣ୍ଡେ ଫ୍ରାଏ କରିନେବା। ତାକୁ ଛାଡ଼ିଦେବା, କଭର୍ କରିନେବା। ଏବେ ମୁଁ ହଳଦୀ ପକାଇ ନେଲି, ଲୁଣ ମଧ୍ୟ ପକାଇ ନେଲି। ଦେଖନ୍ତୁ, ତାକୁ ଟିକେ ଫ୍ରାଏ କରିନେବା। ସିଝିବା ପାଇଁ ଆକୁ ଟିକେ ପାଣି ଦେବା, ସିଝିବା ପାଇଁ ଛାଡ଼ିଦେବା। କଭର୍ କରିନେବି ଏବେ ମୁଁ ଆକୁ ନ ଲାଗିବା ପାଇଁ ଆକୁ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଟିକେ ମିଶିଗଲେ ଆପଣମାନେ ତାକୁ ଏଥିରେ ପାଣି ଦେଇଦେବେ। ଦେଖନ୍ତୁ, ମୁଁ ଏବେ ଏଥିରେ ପାଣି ଆଡ଼୍ କରିନେଉଛି। ଆପଣ ଯଦି ଉପମାକୁ ଝୁରଝୁରିଆ ରଖିବେ, ଅଳ୍ପ ପାଣି ଦେବେ। ଆପଣ ଯଦି ଉପମାକୁ ଟିକେ ଅଧିକ ପାଣି ଦେବେ, ଆପଣମାନେ ଅଧିକ ପାଣି ଦେଲେ ସେଥିରେ ସୁଜିଟା ବହୁତ ଭଲ ଭାବେ ସିଝି ଆସିବ। ଦେଖନ୍ତୁ, ମୁଁ ଏଥିରେ ଚିନି ପକାଇ ନେଲି। ଆପଣଙ୍କର ଖୁସି, ଆପଣ ଚିନି ପକାଇ ପାରନ୍ତି। ବାକି ମୁଁ ଏଥିରେ ଚିନି ପକାଇ ନେଉଛି। ଦେଖନ୍ତୁ, ମୋର ଏଠି ସବୁ ଭଲସେ ଫୁଟି ଆସିଲାଣି, ଆଳୁ ମଧ୍ୟ ସିଝି ଆସିଲାଣି। ଏବେ ଆମେ ଭଜା ହେଇଥିବା ସୁଜିକୁ ଏଥିରେ ପକାଇ ନେବା। ଦେଖନ୍ତୁ, ମୁଁ ଏଥିରେ ସୁଜି ପକାଇ ନେଲି। ଆକୁ 5 ମିନିଟ୍ ଖଣ୍ଡେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏବେ ଫ୍ରାଏ କରିନେଲି। ସବୁ ପାଣି ତିକ ସୁଜି ଟାଣି ନେଇଗଲା। ଏବେ ମୁଣ୍ଡା ନ ହେବା ପାଇଁ ଆପଣମାନେ ଆକୁ ବାରମ୍ବାର ଫ୍ରାଏ କରୁଥିବେ। ଦେଖନ୍ତୁ, ମୁଁ ଏଠି ଫ୍ରାଏ କରିନେଲି। ଦେଖନ୍ତୁ, ମୋର ଏବେ ପାଣି ଏବେ ଭଲ ଭାବରେ ମରି ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ହେଇଗଲା। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, କେତେ ଝୁରଝୁରିଆ ଭାବରେ ମୋର ଏବେ ହେଇଗଲା। ଚାଲନ୍ତୁ, ଏବେ ୟାକୁ ସର୍ଭ କରିନେବା।